Hello friends, Jay Jagannath. Welcome to Satvik Home Kitchen. ଆଜି ଆମେ ବନେଇବା ଗାରି ଆଉ ଘୁଗୁନି ତରକାରୀ। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଘୁଗୁନି ତରକାରୀ ବନେଇବା ପାଇଁ ଗୋଟେ କପ୍ ସାଇବ ଚଣା ନେଇଛି, ତାକୁ ଓଭରନାଇଟ୍ ସୋକ୍ କରି ନେଇଛି। ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ଆକୁ ବି ଦେବା। ଆଉ 1.5 କପ୍ ପାଣି ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଭଲ ଭାବରେ ମିକ୍ସ କରିନେବା। କୁକରର ଢକନ ଦେଇ ଭଲ ଭାବରେ ସିଝିବା ପାଇଁ ଦେବା। ଦୁଇଟି ହୁଇସିଲରେ ସିଝିଯାଏ। ଏବେ ଆମେ ଘୁଗୁନି ତରକାରୀ ବନେଇବା ପାଇଁ ମସଲା ପ୍ରସ୍ତୁତି କରିବା। ମୁଁ ଏଠି ଗୋଟେ କଢ଼ାଇ ଗରମ କରିନେଇଛି, ସେଥିରେ 2 ଚାମଚ ତେଲ ଦେବା। ତେଲ ଗରମ ହୋଇସାରିଲେ ସେଥିରେ ହୋଲ୍ ଗରମ ମସଲା ପକାଇବା। ଜିରା, ଡାଲଚିନି, ଅଳେଇଚ, ଲବଙ୍ଗ, ତେଜପତ୍ର ଆଉ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଆକୁ ବି ଦେବା। ଭୁସୁଙ୍ଗା ପତ୍ର ବି ପକାଇବା। ପିଆଜର ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ଭାଜି ହୋଇସାରିଛି। ଏବେ ଆମେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେବା। ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଆମେ ଗୁଣ୍ଡ ମସଲା ପକାଇବା। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମରିଚ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର ଦେଉଛି ଆଉ ଭଲ ଭାବରେ ମିକ୍ସ କରି ଭାଜି ନେବା। ମସଲା ନ ପୋଡ଼ିବା ପାଇଁ 2 ଚାମଚ ପାଣି ଦେବା। ଦେଖନ୍ତୁ, ଏଠି ମସଲାଟା ଭଲ ଭାବରେ ଭାଜି ହୋଇସାରିଛି। ଘୁଗୁନି ତରକାରୀର ଗ୍ରେଭି ବନାଇବା ପାଇଁ ମୁଁ ଏଠି ଗୋଟେ ଚାମଚ ବେସନ ପକାଇଛି। ଆକୁ ବି ଭଲ ଭାବରେ ଭାଜି ହୋଇସାରିଲା ପରେ ବେସନ, ଦୁଇଟି ଟମାଟୋର ପ୍ୟୁରି ପକାଇଛି। ଆକୁ ଟିକିଏ ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଟମାଟୋ ବେସନ ଭଲ ଭାବରେ ସିଝି ଯାଇଛି। ଆଉ ଟିକିଏ ସମୟ ମିକ୍ସ କରିଦେବା। ଏବେ ଚଣା ଆଳୁ ଯେଉଁ ପୂର୍ବରୁ ପ୍ରସ୍ତୁତ ହୋଇଥିଲା ସିଝି ଯାଇଛି, ଆକୁ ବି ପକାଇବା। ଆଉ ଗରମ ପାଣି ଦେବା। ଗରମ ପାଣି ମୁଁ ଏଠି 1.5 କପ୍, 1.5 ଗ୍ଲାସ୍ ଗରମ ପାଣି ଦେଇଛି। ଭଲ ଭାବରେ ମିକ୍ସ କରିନେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ କସ୍ତୁରୀ ମେଥି ପକାଇଛି ଆଉ ଭଲ ଭାବରେ ଗୋଳାଇ 2 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ମସଲା ସିଝି ଯାଇଛି, ଆମର ଘୁଗୁନି ତରକାରୀ ବନିଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି, ବହୁତ ଟେଷ୍ଟି ହେଇଛି। ଏବେ ସୁଇଚ୍ ଅଫ୍ କରିଦେବା। ଏବେ ଆମେ ଗାରି ବନେଇବା। ଗାରି ବନେଇବା ପାଇଁ ମୁଁ ଏଠି 2 ଗ୍ଲାସ୍ ବିରି ଡାଲିକୁ ସୋକ୍ କରି ରଖିଥିଲି 6 ଘଣ୍ଟା ପର୍ଯ୍ୟନ୍ତ। ଏବେ ଗୋଟେ ଗ୍ରାଇଣ୍ଡର ଗ୍ଲାସ୍ରେ 4-5ଟି କଞ୍ଚା ମରିଚକୁ ଛୋଟ ଛୋଟ କରି କାଟି ପକାଇବା ଆଉ ଅଧା ଇଞ୍ଚ ଅଦରକ ପକାଇବା ବା ଅଦା ପକାଇବା ଆଉ ବିରି ଡାଲିକୁ ପକାଇବା। ଆଉ ସେଇ ବିରି ଡାଲିର ପାଣି ହିଁ ଦେଇ, ଅଳ୍ପ ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ କରିବା। ପେଷ୍ଟ ପତଳା କରିବାନି, ଟିକେ ମୋଟା ପେଷ୍ଟ ରଖିବା। ସେମ୍ ଜାର୍ରେ ମୁଁ ଏଗେନ୍ ଆଉ ଥରେ ପକାଉଛି। ଦେଖନ୍ତୁ, ଏଠି ବିରି ଡାଲିକୁ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ବି ପେଷ୍ଟଟା ଏତିକି ଗାଢ଼ା ରହିବ। ତାକୁ ପତଳା କରିବେନି, ଏମିତି ଗାଢ଼ା ରଖିଥିବେ। ଆଉ ଭଲ ଭାବରେ ତାକୁ ମିକ୍ସ କରିବା। ୱିସ୍କର ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଇନ୍ ୱାନ୍ ଡାଇରେକ୍ସନରେ ତାକୁ ମିକ୍ସ କରିନେବା। ଏବେ ସେଇ ବ୍ୟାଟରରେ ଆମେ ପିଆଜ ଦେବା, କଞ୍ଚାମରିଚ ଦେବା। ମୁଁ ଏଠି ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି। ଆଉ କିଛି ଭୁସୁଙ୍ଗା ପତ୍ର ପକାଇବା। ଏଠି ମୁଁ ସୁଜି ପକାଉଛି, ଛୋଟ କପ୍ଟି। ସୁଜି ପକାଇବା ଦ୍ୱାରା କ୍ରିସ୍ପିନେସ୍ ଆସେ। ଆଉ ଏଠି ସଲ୍ଟ ମୁଁ ପକାଉଛି। ଏଗେନ୍ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ହାତରେ ଭଲ ଭାବରେ ଫେଣ୍ଟେଇ ଆପଣଙ୍କୁ ଦେଖାଉଛି। ହାତରେ ଫେଣ୍ଟିବା ଦ୍ୱାରା ବିରି ଡାଲି ଯେଉଁ ଗାରିଟା ହୁଏ ନା, ବହୁତ ସଫ୍ଟ ବନିଥାଏ। ଉପରେ ସୁଜି ପଡ଼ିବା ଯୋଗୁଁ ତାକୁ ବହୁତ ବଢ଼ିଆ କ୍ରିସ୍ପିନେସ୍ ଆସିଥାଏ। ଆକୁ ଘୋଡ଼େଇକି ରଖିଦେଇଥିବା। 15 ମିନିଟ୍ ପରେ ଆପଣ ଏବେ ଖୋଲିକି, ଏଠି ତେଲ ଗରମ ହୋଇସାରିଲାଣି। ଦେଖନ୍ତୁ, ମୁଁ ଏଠି ଗାରି ଛାଣି ଦେଖାଉଛି। ଗାରି ଛାଣିଲା ବେଳକୁ ଗାରି ଛାଣିବା ସମୟରେ ଆପଣ ହାତରେ ଭଲ ଭାବରେ ହାତଟାକୁ ଏମିତି ପାଣିରେ ୱେଟ୍ କରିଦେଇଥିବେ। ତାପରେ ଆପଣ ବେଟରଟାକୁ ଧରିବେ ବୋଲେ ବହୁତ ଭଲ ଭାବରେ ଗୋଲ ଗୋଲ ହେଇକି ସେପ୍ ଆସିବ। ଆପଣ ଆରାମରେ ସେ ହାତରୁ ଛାଡ଼ିଯିବ।
ଦେଖନ୍ତୁ, ମୁଁ ଏଠି ଗୋଟେ ସାଇଡ଼୍ କୁକ୍ ହେଇଯାଇଛି, ଆର ପଟଟା ବି କୁକ୍ ହେଇଗଲାଣି। ଏବେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଏଇଠି ମୁଁ ଆଉଥରେ ଏଗେନ୍ ଆଉ ଗୋଟେ ପକାଉଛି। ହାତକୁ ଭଲ ଭାବରେ ୱେଟ୍ କରିଦେବେ, ତାପରେ ବେଟର ଧରିବେ, ତାପରେ ତାକୁ ଗୋଲ ଗୋଲ ସେପ୍ ଦେଇ ଛାଣି ନେବେ। ଦେଖନ୍ତୁ, ବହୁତ ବଢ଼ିଆ କ୍ରିସ୍ପିନେସ୍ ଅଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଏପରି ଆପଣ ଘୁଗୁନି ତରକାରୀ ବନେଇ ଖାଆନ୍ତୁ ଆଉ ଖୁଆନ୍ତୁ। Thanks for watching my video.